ଲାଇଫ_ସେଭର୍ସ_ଗ୍ରୁପ ପକ୍ଷରୁ ଅନାଥଙ୍କୁ ଶୁଦ୍ଧିକ୍ରିୟା ସହାୟତା। ପବିତ୍ର ଉତ୍କଳ ଦିବସ ଅବସରରେ ଜିଲ୍ଲାର ଚର୍ଚ୍ଚିତ ସମାଜସେବୀ ସଂଗଠନ ଲାଇଫ_ସେଭର୍ସ_ଗ୍ରୁପ ଟ୍ରଷ୍ଟ ପକ୍ଷରୁ ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମର ଦୁଇ ଅସହାୟ ମା ବାପ ଛେଉଣ୍ଡ କୁନି ଝିଅଙ୍କୁ ନିକଟରେ ମୃତ୍ୟୁବରଣ କରିଥିବା ତାଙ୍କ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ସହାୟତା ଯୋଗାଇ ଦିଆଯାଇଛି। ସ୍ଥାନିତ ହୋଇଥିବା ଏହି କରଞ୍ଜିଆ ଅଞ୍ଚଳର ଦୁଇ ଆଦିବାସୀ ଅନାଥ ଝିଅଙ୍କ ବିଷୟରେ ଅବଗତ ହେବା ପରେ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ ଲାଇଫ_ସେଭର୍ସ_ଗ୍ରୁପ ଟ୍ରଷ୍ଟର ସହାୟତା ଲୋଡ଼ିଥିଲେ। ଏନେଇ ସ୍ଥାନୀୟ କରଞ୍ଜିଆ ଗ୍ରାମର ଯୁବ ସମାଜସେବୀ ତଥା ଲାଇଫ_ସେଭର୍ସ_ଗ୍ରୁପ ଟ୍ରଷ୍ଟର ସଦସ୍ୟ ଡୋରା ମହାନ୍ତ ଏବଂ ରତିକାନ୍ତ ନାୟକଙ୍କୁ ଯୋଗାଯୋଗ କରି ତାଙ୍କ ସୂଚନା ଆଧାରରେ ଆଜି ସେହି ମୃତକଙ୍କ ଏକାଦଶାହ କାର୍ଯ୍ୟ ଥିବା ଜାଣି ତୁରନ୍ତ ଟ୍ରଷ୍ଟର ଆବାହକ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ଚନ୍ଦ୍ରସେନ ମହାନ୍ତ, ପୁଷ୍ପ କୁମାର ମହାନ୍ତ, ଯୋଗେଶ୍ୱର ମହାନ୍ତ, ମହିଳା ସଦସ୍ୟ ରଞ୍ଜିତା ସୋରେନ, ପ୍ରିୟଙ୍କା ରଣା ଏବଂ କରଞ୍ଜିଆ ଅଞ୍ଚଳର ଜଣାଶୁଣା ଯୁବ ସହଯୋଗୀ ପଙ୍କଜ ମହାନ୍ତ, ବାହାଦୁର ପାଲ, ଜଗା ମହାନ୍ତ, ଅଭିଷେକ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ନେଇ ଗ୍ରାମବାସୀମାନେ ଲାଇଫ_ସେଭର୍ସ_ଗ୍ରୁପ ଟ୍ରଷ୍ଟର ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ରଞ୍ଜିତା ସୋରେନ, ଲାଇଫ_ସେଭର୍ସ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜି ଯେଉଁ ପିଲାଙ୍କର ଦୁଇ ଜଣ ବାପା ମା ହରେଇ ବସିଛନ୍ତି, ସେଥି ନେଇକି ଆପଣ ଏଠି ଆସିଛନ୍ତି। ଆପଣ ଏଇଭଳିଆ ଯେଉଁ କାମ, ମହାନ କାମ ପ୍ରୟାସ ଜାରି ରଖିଛନ୍ତି, ଏଥି ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କେମିତି ଭାବରେ ଆପଣ ଏହାକୁ ସମ୍ପାଦନ କରୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି, ଟିକେ କହିବେ।
ଆଜ୍ଞା ସାର୍, ପ୍ରକୃତରେ ଆମେ କିଛି ଦିନ ପୂର୍ବରୁ ସମ୍ବାଦରେ ଏଇ ନ୍ୟୁଜ୍ଟା ବାହାରିଥିଲା ଯେ ଆମର ବ୍ରହ୍ମପୁର କରଞ୍ଜିଆ ଗାଁରେ ଯେଉଁ ଅଛନ୍ତି ଫୁଲମଣି ନାୟକ ଆଉ ଗୁମାନ ନାୟକ, ସେ ଦୁଇ ଜଣ ଯାକ, ମାନେ ଏଇ ପିଲାମାନଙ୍କ ତାଙ୍କର ପ୍ୟାରେଣ୍ଟସ୍ ଯିଏ, ସିଏ ଡେଥ୍ କରିଯାଇଛନ୍ତି। ତ ତାଙ୍କର ଏଇ ଆଜି ହେଲା ତାଙ୍କର 11 ଦିନ ତାଙ୍କ ମାଆଙ୍କର। ଆଉ ଆମେ ଆଜି ଆସିଥିଲୁ ଯେତେବେଳେ ଆମ ପାଖକୁ ଏ ଖବର ପହଞ୍ଚିଥିଲା ଯେ ତାଙ୍କର ଆଉ କେହି ନାହାନ୍ତି। ତେଣୁକରି ଆମର ଲାଇଫ_ସେଭର ଟ୍ରଷ୍ଟ ତରଫରୁ ଆମେ ସମସ୍ତ ସଦସ୍ୟ ଯଥାସାଧ୍ୟ ଚେଷ୍ଟା କରି ତାଙ୍କର ଶୁଦ୍ଧି କାର୍ଯ୍ୟ ପାଇଁ କିଛି ରାସନ ଆଉ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସବୁ ଆଣିକି ଦେଇଛୁ।
କିଛି ସରକାରୀ ସହାୟତା ନେଇକି ଆପଣ କିଛି ତାଙ୍କୁ କେମିତି ମିଳିପାରିବ କ'ଣ ନେଇ, ଏଥି ନେଇକି ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି?
ଆଜ୍ଞା ସାର୍, ସରକାରୀ ସହାୟତା କହିଲେ ପ୍ରକୃତରେ ଆମେ ଯଦି ଦେଖିବା, ଆମର ପିଲାଙ୍କର ଶିକ୍ଷାଟା ହେଉଛି ପ୍ରଥମେ ଜରୁରୀ ଅଛି। ତ ଆମର ଆଜି ଆମେ ଏଇଠି ଯିଏ ଅଛନ୍ତି ତାଙ୍କର ହେଉଛି ଜନପ୍ରତିନିଧି ବା ତାଙ୍କର ୱାର୍ଡ଼ ମେମ୍ବର ହଉ ବା ସରପଞ୍ଚ ହଉ, ତାଙ୍କ ମାଧ୍ୟମରେ ଆମେ ପିଲାମାନଙ୍କର ଶିକ୍ଷା ପାଇଁ ନିୟରେଷ୍ଟ ଯେଉଁ LCH ଅଛି, ଲୋ କଷ୍ଟ ହଷ୍ଟେଲ ବା KGBV ବା ଆଉ ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକ ଚଲାଉଛି ସ୍କୁଲ ଫ୍ରି ଅଫ୍ କଷ୍ଟ, ଯେଉଁଠି ପିଲାମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଆଉ ଶିକ୍ଷା ସେମାନେ ପାଇପାରିବେ, ସେଥିପାଇଁ ଆମେ ତାଙ୍କର ଜନପ୍ରତିନିଧି ସହିତ କଥା ହେବୁ। ଆଉ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ସେ ପିଲାମାନେ ତାଙ୍କର ବେସିକ୍ ଏଜୁକେସନ୍ ସେମାନେ ପାଆନ୍ତୁ। ଆଜ୍ଞା, thank you.